ପଛରେ ଯେଉଁ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି, କଣ ଏଇ ଅର୍ଜୁନ ମୋ ପିତା?
ସେଇଟା ମାକୁ ପଚାରିଲେ ଜଣା ପଡ଼ିବ ଆଜ୍ଞା।
ମୁଁ କଣ ଆଜି ମୋ ପିତାଙ୍କୁ ଦର୍ଶନ କରିପାରିବି?
ମା ଯଦି କହିଲେ ନିଶ୍ଚୟ ଆପଣ ଦର୍ଶନ କରିବେ।
ଦୂତ, ଏଇ ଅର୍ଜୁନ ଯଦି ମୋ ପିତା ହୋଇଥିବେ, ମୁଁ ଆଜି ଦୁଇ ନୟନରେ ମୋ ପିତାଙ୍କୁ ଦର୍ଶନ କରିବି। ମୋ ପିତା କେମିତି କିଏ ସେ ବୋଲି ଦୁଇ ନୟନରେ ଦେଖି ନୟନ ପବିତ୍ର କରିବି।
ସେଇଟା ଠିକ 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 କଥା ଆଜ୍ଞା।
ଚାଲ ଦୂତ ଚାଲ, ଏ ଖବରଟା ଯାଇ ଅତି ଶୀଘ୍ର ମାଙ୍କୁ ଜଣାଇଦେବା।
ତାହେଲେ ଚାଲନ୍ତୁ ଆଜ୍ଞା।
ପଚାରିବା ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ ମୋ ପିତା କି ନାହିଁ?
ହଁ ଆଜ୍ଞା,
ଆଉ ଏଇ ଅର୍ଜୁନ ମୋ ପିତା ହୋଇଥିଲେ ଏଇ ସଂସାର ଲୋକେ ମତେ ଯେଉଁ କଦର୍ଯ୍ୟ ବାକ୍ୟ କହୁଛନ୍ତି, ମୋ ଆଗରେ ମୋ ପଛରେ କହୁଛନ୍ତି, ସେମାନଙ୍କୁ ଦେଖାଇଦେବି ମୋ ପିତା ଏଇ ଗାଣ୍ଡିବଧାରୀ, ଏଇ ଗାଣ୍ଡିବଧାରୀ। ଆସ ଦୂତ ଆସ, ଶୀଘ୍ର ଯାଇ ଖବରଟା ମାଙ୍କୁ ଜଣାଇବା।
ନିଶ୍ଚୟ ଆଜ୍ଞା, ଚାଲନ୍ତୁ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା ମାଳରେ ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ହ୍ୟାଲୋ ହ୍ୟାଲୋ, ପ୍ରିୟ ଶ୍ରୁତି ସଭା, ବିଶେଷ ଘୋଷଣା। ଅଜର ଅଜର ମଞ୍ଚସ୍ଥ ନାଟକର ସମସ୍ତ କଳାକାରମାନଙ୍କର ମୁଗ୍ଧ ହୋଇ ଦୁର୍ଯ୍ୟୋଧନ ମାର୍ଥା 101 କୋଟି ଭାରତ ପରାୟଣ କରିଛନ୍ତି ମହାସଂଘ। ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ କଳା।
ହେ ମା, ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ କଥା ଦେଇ ଯାଇଥିଲେ ତାଙ୍କ ମା ଆଉ ତାଙ୍କ ବଡ଼ ଭାଇଙ୍କୁ ପଚାରି ମତେ ଆସି ମୋ ରାଜ୍ୟରୁ ନେଇଯିବେ। ହେଲେ ଏଣେ 16 ବର୍ଷ ହୋଇଗଲାଣି, ମୋ ପୁତ୍ର ବବ୍ରୁବାହନକୁ ମଧ୍ୟ 16 ବର୍ଷ ହୋଇଗଲାଣି। ସେ ମତେ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରୁଛି, ମା, ମୋ ପିତା କିଏ ସେ ମା? ଆଉ ମୁଁ ତାକୁ ସେଇ ଗୋଟିଏ ଉତ୍ତର ଦେଇ ଦେଇ ଥକି ସାରିଲିଣି। ହଁ ମା, ମୁଁ ଥକି ସାରିଲିଣି। ମୋ ସ୍ୱାମୀ ଯେଉଁଠାରେ ବି ଥାଆନ୍ତୁ, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣ ମା, ଭଲରେ ଭଲରେ ମୋ ରାଜ୍ୟକୁ ଫେରାଇ ଆଣ। ହଁ ମା, ଭଲରେ ଭଲରେ ଫେରାଇ ଆଣ।
ମା, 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 ପ୍ରଣାମ ମା।
ଆଶୀର୍ବାଦ ଦେଇ କୋଳେ ଭିଡ଼ି ନେଇ ମୋ ଦୁଃଖୀ ରଙ୍କୁଣୀ ଧନ, ମୁଖ କି ବାତର ଶୁଖି ଯାଇଅଛି ଯେହ୍ନେ ସଂସଦର ପୂର୍ଣ୍ଣ। ଯୁଦ୍ଧେ ତାକୁ ଜିଣି ଆଣିଅଛୁ ପୁଣି ଅବା ଏହି ଅଶ୍ୱବର, ବାଳକ ବୋଲି ଅବା ଦେଇଅଛି କରି ତତେ ଉପହାର।
ନା ମା,
କିବା କାହା ସଙ୍ଗେ ଯୁଦ୍ଧ କରି ରଙ୍ଗେ ଜିଣି ଆଣିଅଛୁ ବଳେ,
ନା ନା ମା,
ଶଙ୍କର ମୋ ଦୋଷ ନ ଧର, ମାତା ପୁଛିଲେ କୁଶଳେ। କହିଲୁ ବବ୍ରୁ, ଏ ଅଶ୍ୱକୁ ତୁ କେଉଁଠୁ ଆଣିଛୁ?
ମା,
କେଉଁ ଯୁଦ୍ଧରୁ ଜୟ କରି ଆଣିଛୁ କି ତୁ ବାଳକ ବୋଲି ତତେ କେହି ଉପହାର କରିଛି?
ମା, ଯୁଦ୍ଧରେ ଜୟ କରି କେ କଣ ଏପରି ଅସ୍ତ୍ର ଆଣିପାରେ?
ବବ୍ରୁ, ବବ୍ରୁ,
ବାଳକ ହିସାବରେ ମତେ କିଏ କାହିଁ ପ୍ରଦାନ କରିବ ମା? ଜାଣିଛ ମା, ମୋ ଭାଗ୍ୟ ବଳରୁ, ଏ ଦୈବ ଯୋଗରୁ ଏ ଅଶ୍ୱ ଆପେ ଆପେ ଆମ ରାଜ୍ୟରେ ପ୍ରବେଶ ହୋଇଛି।
ବବ୍ରୁ,
ହେଲେ ମା, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି।
ପତ୍ରିକା?
ହଁ ମା,
ହେଲେ କେଉଁ ପତ୍ରିକା?
ପତ୍ରରେ ଲେଖା ଅଛି ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର।